Plus 2 second year political science unit 1, ଭାରତରେ ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ଲଙ୍ଗ କ୍ୱେଶ୍ଚନ୍। ମେଣ୍ଟ ରାଜନୀତି ବହୁଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଭାରତବର୍ଷରେ ବହୁଦଳୀୟ ରାଜନୈତିକ ବ୍ୟବସ୍ଥା ପ୍ରଚଳିତ ହୋଇଥିବାରୁ ଏଠାରେ ମେଣ୍ଟ ରାଜନୀତି ଓ ଶାସନ ବାସ୍ତବତାରେ ପରିଣତ ହୋଇଛି। ବିଶେଷ କରି 1967 ମସିହା ଠାରୁ ଦେଶରେ ମେଣ୍ଟ ରାଜନୀତିର ପ୍ରଭାବ ଅଧିକ ଭାବେ ଅନୁଭୂତ ହେଉଛି। ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ବେଲଜିୟମ, ଡେନମାର୍କ ଭଳି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ମେଣ୍ଟ ରାଜନୀତି ଓ ସରକାର ବ୍ୟବସ୍ଥା ଅଧିକ ଫଳପ୍ରଦ ହୋଇ କାର୍ଯ୍ୟ କରୁଥିଲା ବେଳେ ଭାରତରେ ଏହାର ସଫଳତା ଆଶାନୁରୂପ ହୋଇପାରି ନାହିଁ। ମେଣ୍ଟ ରାଜନୀତିର ଅର୍ଥ କ'ଣ ରହିଛି? ମେଣ୍ଟ ଶବ୍ଦଟି କୋଆଲେସନ୍ ଲାଟିନ୍ ଶବ୍ଦ କୋଆଲିସିଓରୁ ଆନିତ। ଏହାର ଅର୍ଥ ହେଉଛି ଏକତ୍ର କରିବା ବା ବୃଦ୍ଧି କରିବା। ଅତଏବ କୋଆଲେସନ୍ ଶବ୍ଦର ଅର୍ଥ ହେଉଛି ଗୋଟିଏ ସମୁଦାୟ ଏକତ୍ରିତ ହେବା ବା ମିଳିତ ହେବା। ରାଜନୈତିକ ଅର୍ଥରେ ମେଣ୍ଟ ବା କୋଆଲେସନ୍ ଶବ୍ଦଟି ସରକାର ଗଠନ କରିବା ପାଇଁ ରାଜନୈତିକ ଦଳମାନଙ୍କ ଅସ୍ଥାୟୀ ମିଳନକୁ ବୁଝାଏ। ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେତେବେଳେ ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ପୂର୍ଣ୍ଣ ବହୁମତ ହାସଲ କରି ସରକାର ଗଢ଼ିବାକୁ ସକ୍ଷମ ହୋଇନଥାଏ, ସେତେବେଳେ ସରକାର ଗଢ଼ିବା ପାଇଁ ସମଭାବାପନ୍ନ ରାଜନୈତିକ ଦଳମାନେ ପରସ୍ପର ସହିତ ବୁଝାମଣା କରି ଯେଉଁ ସରକାର ଗଠନ କରନ୍ତି, ତାହାକୁ ମେଣ୍ଟ ସରକାର କୁହାଯାଏ। ମେଣ୍ଟ ସରକାର ହେଉଛି ଦୁଇରୁ ଅଧିକ ରାଜନୈତିକ ଦଳମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସରକାର। ଅପରପକ୍ଷରେ ମେଣ୍ଟ ରାଜନୀତି ହେଉଛି ଦୁଇରୁ ଅଧିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ସହଯୋଗ ଓ ବୁଝାମଣା ମାଧ୍ୟମରେ ସରକାର ଗଠନ କରିବା, କ୍ଷମତା ଦଖଲ କରି ସର୍ବସମ୍ମତ କାର୍ଯ୍ୟପନ୍ଥାକୁ କାର୍ଯ୍ୟକାରୀ କରିବା। ମେଣ୍ଟ ରାଜନୀତିର ଲକ୍ଷଣ କ'ଣ ରହିଛି? ମେଣ୍ଟ ବା ମିଳିତ ରାଜନୀତି ବହୁଦଳୀୟ ଗଣତନ୍ତ୍ରର ଏକ ବାସ୍ତବତା। ମେଣ୍ଟ ରାଜନୀତିରେ ଦୁଇ ବା ତତୋଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରି ରାଜନୈତିକ କ୍ଷମତା ହାସଲ କରନ୍ତି। ମେଣ୍ଟ ରାଜନୀତିରେ ଅଂଶୀଦାର ରାଜନୈତିକ ଦଳମାନେ ନିଜ ମଧ୍ୟରେ ସର୍ବସମ୍ମତ ରୂପେ ଗ୍ରହଣୀୟ ଏକ କାର୍ଯ୍ୟପନ୍ଥା ଗ୍ରହଣ କରି ସରକାର ପରିଚାଳନା କରନ୍ତି। ଏହି ସର୍ବସମ୍ମତ କାର୍ଯ୍ୟପନ୍ଥାକୁ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ବୋଲି କୁହାଯାଏ। ସର୍ବସମ୍ମତ ସାଧାରଣ କାର୍ଯ୍ୟକ୍ରମରେ ଅଂଶୀଦାରୀ ରାଜନୈତିକ ଦଳମାନଙ୍କର ଇଚ୍ଛା, ଆଶା ଓ ଆକାଂକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। 4 ନମ୍ବର, ମେଣ୍ଟ ରାଜନୀତି ସ୍ଥାୟୀ ବ୍ୟବସ୍ଥା ନୁହେଁ, ବରଂ ଏହା ଏକ ଅସ୍ଥିର ବା କ୍ଷଣସ୍ଥାୟୀ ବ୍ୟବସ୍ଥା। ଏଥିରେ ରାଜନୈତିକ ବିଚାରଧାରା ଅପେକ୍ଷା ପରିମାଣକୁ ଅଧିକ ଗୁରୁତ୍ୱ ଦିଆଯାଏ। 6 ନମ୍ବର, ମେଣ୍ଟ ରାଜନୀତି ମୂଲଚାଲ ଓ ଦିଆନିଆ ନୀତି ଉପରେ ପର୍ଯ୍ୟବସିତ। ମେଣ୍ଟ ସରକାରରେ ବିଭିନ୍ନ ଅଂଶୀଦାର ଦଳମାନଙ୍କର ସ୍ୱାର୍ଥକୁ ପୂରଣ କରାଯାଉଥିବାରୁ ଏଥିରେ ମନ୍ତ୍ରିମଣ୍ଡଳର ଆକାର ବୃହତ ହୋଇଥାଏ। ମେଣ୍ଟ ରାଜନୀତିରେ ଅଂଶୀଦାର ଦଳମାନେ ନିଜ ନିଜର ଶତ୍ରୁ କିମ୍ବା ମିତ୍ର ନୁହନ୍ତି। କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦଳମାନେ ମେଣ୍ଟରେ ସାମିଲ ହୋଇଥାନ୍ତି। 9 ନମ୍ବର, ମେଣ୍ଟ ରାଜନୀତି ପ୍ରାକ୍ ନିର୍ବାଚନୀ ମେଣ୍ଟ ତଥା ନିର୍ବାଚନୀ ବା ପରବର୍ତ୍ତୀ ମେଣ୍ଟ ହୋଇପାରେ। ମେଣ୍ଟ ରାଜନୀତି ପ୍ରାକ୍ ନିର୍ବାଚନୀ ମେଣ୍ଟ କିମ୍ବା ନିର୍ବାଚନୀ ପରବର୍ତ୍ତୀ ମେଣ୍ଟ ହୋଇପାରେ। ମେଣ୍ଟ ରାଜନୀତିର କାରଣ କ'ଣ ରହିଛି? ପାଶ୍ଚାତ୍ୟ ରାଷ୍ଟ୍ର ଯଥା ଡେନମାର୍କ, ଫ୍ରାନ୍ସ, ସ୍ୱିଡେନ ପରି ବହୁଦଳୀୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ମିଳିତ ବା ମେଣ୍ଟ ରାଜନୀତିର ଇତିହାସ ବହୁ ପୁରୁଣା। ମାତ୍ର ଭାରତବର୍ଷରେ ମେଣ୍ଟ ରାଜନୀତି ଅପେକ୍ଷାକୃତ ନୂଆ ଅଟେ। ବହୁଦଳୀୟ ବ୍ୟବସ୍ଥା। ମେଣ୍ଟ ରାଜନୀତି ଓ ସରକାର ବ୍ୟବସ୍ଥା ବହୁଦଳୀୟ ବ୍ୟବସ୍ଥାର ଏକ ବାସ୍ତବତା ଅଟେ। ମେଣ୍ଟ ରାଜନୀତି ହେଉଛି ବହୁଦଳୀୟ ବ୍ୟବସ୍ଥାର ଏକ ବାସ୍ତବତା। କାରଣ ଏଠାରେ ଅନେକ ରାଜନୈତିକ ଦଳ ଥିବାରୁ ନିର୍ବାଚନ ସମୟରେ କୌଣସି ଗୋଟିଏ ଦଳକୁ ପୂର୍ଣ୍ଣ ବହୁମତ ମିଳିନଥାଏ। ଫଳରେ ସରକାର ଗଢ଼ିବା ପାଇଁ ରାଜନୈତିକ ଦଳମାନେ ନିଜ ଭିତରେ ମେଣ୍ଟ କରନ୍ତି। ଭାରତ ଭଳି ବହୁଦଳୀୟ ଗଣତନ୍ତ୍ରରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଦେଖିବାକୁ ମିଳେ। ଏଠାରେ ସାଧାରଣ ନିର୍ବାଚନ ପରେ କୌଣସି ଗୋଟିଏ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିଲେ ରାଜନୈତିକ ଦଳମାନଙ୍କ ମଧ୍ୟରେ ମେଣ୍ଟ ଗଠନ କରି ସରକାର ଗଢ଼ାଯାଏ। ବିବିଧତା। ଭାରତବର୍ଷ ବିବିଧତାରେ ଭରା ଏକ ବିଶାଳ ଦେଶ। ଏଠାରେ ବିଭିନ୍ନ ଧର୍ମ, ଭାଷା, ଜାତି ଓ ଅଞ୍ଚଳର ଲୋକ ବସବାସ କରନ୍ତି। ବିଭିନ୍ନ ବର୍ଗର ଓ ଅଞ୍ଚଳର ଲୋକମାନେ ବିଭିନ୍ନ ରାଜନୈତିକ ଦଳମାନ ଗଢ଼ି ନିଜର ପ୍ରତିନିଧିତ୍ୱ ଜାହିର କରିବାକୁ ଚେଷ୍ଟା କରୁଥିବାରୁ କୌଣସି ଗୋଟିଏ ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ। ଫଳରେ ଦେଶରେ ମେଣ୍ଟ ସରକାର ସ୍ଥାପିତ ହେଉଛି। 3 ନମ୍ବର, ରାଜନୈତିକ ଦଳ ବଦଳ। ରାଜନୈତିକ ଦଳ ବଦଳ ମଧ୍ୟ ମେଣ୍ଟ ରାଜନୀତି ଅଭ୍ୟୁଦୟର ଅନ୍ୟତମ କାରଣ। ଭାରତବର୍ଷରେ ରାଜନୈତିକ ଦଳ ନେତାମାନେ ନିଜ ନିଜର ସୁବିଧା ପାଇଁ ଦଳ ପରିବର୍ତ୍ତନ କରିଥାନ୍ତି। ଯଦିଓ 1985 ମସିହାରେ ଦଳ ବଦଳ ଆଇନ କାର୍ଯ୍ୟକାରୀ ହୋଇଛି, ମାତ୍ର ଏହି ଆଇନ ରାଜନୈତିକ ଦଳ ବଦଳକୁ ସମ୍ପୂର୍ଣ୍ଣ ଭାବରେ ରୋକିପାରି ନାହିଁ। ଦଳ ବଦଳ ରାଜନୀତି ଅନେକାଂଶରେ ମେଣ୍ଟ ରାଜନୀତିକୁ ପ୍ରୋତ୍ସାହିତ କରୁଛି। ରାଜନୈତିକ ଗୋଷ୍ଠୀବାଦ। ଗୋଷ୍ଠୀବାଦ ଦେଶର ରାଜନୈତିକ ଦଳମାନଙ୍କର ଏକ ପ୍ରମୁଖ ସମସ୍ୟା। କେତେକ ନେତା ନିଜର ଅଭିଳାଷ ପୂରଣ କରିବା ପାଇଁ ନିଜ ଦଳରୁ ଅଲଗା ହୋଇ ଅନ୍ୟ ଦଳ ସହିତ ମିଶି ଅନ୍ୟ ଦଳ ସହିତ ମେଣ୍ଟ କରନ୍ତି, ସରକାରରେ ସାମିଲ ହୁଅନ୍ତି। ସୁତରାଂ ରାଜନୈତିକ ଗୋଷ୍ଠୀବାଦ ଅନେକ ସମୟରେ ମେଣ୍ଟ ସରକାର ଗଢ଼ାଯିବା ପାଇଁ ଦାୟୀ। କଂଗ୍ରେସର ଆଧିପତ୍ୟ ହ୍ରାସ। ସାମ୍ପ୍ରତିକ ସମୟରେ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳର ରାଜନୈତିକ ପତିଆରା ହ୍ରାସ ପାଉଛି। ଦୀର୍ଘଦିନ ଧରି ଚାଲିଆସିଥିବା କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ଧୀରେ ଧୀରେ ଦୁର୍ବଳ ହେଉଛି। ମାତ୍ର କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ଯୋଗୁଁ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ କୌଣସି ଦଳ ସକ୍ଷମ ହୋଇନାହାନ୍ତି। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଛୋଟ ଛୋଟ ଦଳମାନେ ନିଜ ଭିତରେ ମେଣ୍ଟ କରୁଛନ୍ତି, ଯାହା ମେଣ୍ଟ ରାଜନୀତି ପାଇଁ ଦାୟୀ।